ତ hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ ଓ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ କେତେ ଗୁଡ଼ିଏ ଆମେ କୋଶ୍ଚିନ୍ ନେଇଛୁ ଆପଣମାନଙ୍କ ନିମନ୍ତେ, ଯାହାକି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କନସେପ୍ଟକୁ କ୍ଲିୟର କରିବ। ସୋ ବିଶେଷ କରି ଏହି ଭିଡ଼ିଓରେ ଆମେ ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତି ସମ୍ବନ୍ଧୀୟ 20ଟି ପ୍ରଶ୍ନ ନେଇଛୁ। ସେ ପ୍ରଶ୍ନ ଗୁଡ଼ିକୁ ଚାଲ ଡିସ୍କସନ୍ କରିବା। ସୋ ପ୍ରଥମ ପ୍ରଶ୍ନ ରହିଛି, ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ସୋ ପ୍ରଥମେ ମୋତେ କୁହନ୍ତୁ, ଏକ ଅଙ୍କ ବିଶିଷ୍ଟ ଆପଣମାନଙ୍କର କ'ଣ କ'ଣ ସଂଖ୍ୟା ଗୁଡ଼ିକ? ସେମାନେ ହେଉଛନ୍ତି ଆପଣଙ୍କର 1, 2, 3, 4, 5, 6, 7, 8 ଏବଂ 9। ଆପଣଙ୍କୁ ଯୁଗ୍ମ ସଂଖ୍ୟା ପଚାରିଛି। ସୋ ଯୁଗ୍ମ ସଂଖ୍ୟା ହେଉଛି 2, 4, 6 ଏବଂ 8। ସୋ ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ତାହେଲେ କେତୋଟି ହେଲେ? ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଉଛନ୍ତି ଆପଣଙ୍କର 4ଟି। କ୍ଲିଅର ହେଲେ? ତା ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ସୋ ଦେଖନ୍ତୁ, ଆଉ ଥରେ ଲେଖିବା, 1, 2, 3, 4, 5, 6, 7, 8, 9। ଏବେ ଅଯୁଗ୍ମ ସଂଖ୍ୟା ଦେଖିବା। ଅଯୁଗ୍ମ ସଂଖ୍ୟା ହେଉଛି ଆପଣଙ୍କର 1, 3, 5, 7 ଏବଂ 9। ସୋ ଏକ ଅଙ୍କ ବିଶିଷ୍ଟ ଆପଣଙ୍କର କେତୋଟି ପିଲାମାନେ ନା 5ଟି ଅଯୁଗ୍ମ ସଂଖ୍ୟା ଅଛି। କେତୋଟି ଅଛି ନା 5ଟି ଅଯୁଗ୍ମ ସଂଖ୍ୟା ଅଛି, ଯାହାକି ଆପଣଙ୍କର ରହିଛି ଉତ୍ତରଟା ଅପସନ୍ ନମ୍ବର 3ରେ। ତାପରେ କହୁଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଆଚ୍ଛା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ହେଉଛନ୍ତି ଆପଣଙ୍କର 1, 3, 5, 7 ଏବଂ 9। ଏମାନଙ୍କର ଯୋଗଫଳଟା କେତେ ହେବ ଦେଖନ୍ତୁ, ଇଏ 9 1 10, ଇଏ 7 3 10, 20, 5 25। ତାହେଲେ ଏକ ଅଙ୍କ ବିଶିଷ୍ଟ ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 25, ଯାହାକି ରହିଛି ଅପସନ୍ ନମ୍ବର 4ରେ। ତାପରେ କହୁଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଉଛନ୍ତି 2, 4, 6 ଏବଂ 8। ସୋ ଇଏ 8 2 10, ଇଏ 6 4 10, ତାହେଲେ ଏମାନଙ୍କର ଯୋଗଫଳ ହେଉଛି 20। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 20। ତେଣୁ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। ତାପରେ କହୁଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଆଉ ଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟିର ଅନ୍ତର୍ଫଳ କେତେ? ସୋ ଆମେ ଦେଖିଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଲା 25 ଏବଂ ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେଲା 20। ତେଣୁ ଏ ଉଭୟର ସମଷ୍ଟିର ଅନ୍ତର୍ଫଳଟି ହେଇଯିବ ଆପଣଙ୍କର 5। ଓକେ, ତେଣୁ 25ରୁ ଆପଣ 20 ଫେଡ଼ି ଦିଅନ୍ତୁ, ଉତ୍ତର ହେଇଗଲା 5। ତେଣୁ ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ କହୁଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଆଚ୍ଛା ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9ରେ 9 99। ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ସେ କୋଶ୍ଚିନ୍ରେ କହୁଛି 100ଟା 99ରୁ କେତେ ବେଶୀ। ତେଣୁ ଆମେ 100ରୁ 99କୁ ଫେଡ଼ିଦେଲେ ଉତ୍ତର ଆପଣଙ୍କର ପାଇଯିବା 1। ତେଣୁ ଆପଣଙ୍କର ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟାଇ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆପଣଙ୍କର 1 ବେଶୀ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଆଚ୍ଛା ପିଲାମାନେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000। ଏହି ସଂଖ୍ୟାଟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ପ୍ରଶ୍ନରେ କହୁଛି 1999। ଆଚ୍ଛା, ସେ କହୁଛି ଆପଣଙ୍କର 999ଟି 1000ରୁ କେତେ କମ୍? ସୋ ନିଶ୍ଚିତ ଭାବରେ 1000ରୁ ଆପଣ 999 ଫେଡ଼ି ଦିଅନ୍ତୁ, ଉତ୍ତର ପାଇଯିବେ 1। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 କମ୍ ଅଟେ। ତେଣୁ ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, 1 କୋଟିରେ କେତୋଟି ଶୂନ ଅଛି? ପିଲାମାନେ, 1 କୋଟିରେ ହେଉଛି ଆପଣଙ୍କର 7ଟି ଶୂନ। ଏକରେ ଆପଣ 1, 2, 3, 4, 5, 6, 7, 7ଟି ଶୂନ ଦେଲେ ଇଏ ହୁଏ ଆପଣଙ୍କର 1 କୋଟି। ଓକେ, ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ କହୁଛି, ଆପଣଙ୍କ ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି। ଏଇ ସଂଖ୍ୟାଟିକୁ ସୁବିଧାରେ ପଢ଼ିବା ପାଇଁ ଆମେ କେଉଁ କେଉଁ ସ୍ଥାନରେ କମାର ବ୍ୟବହାର କରିବା? ତ ମନେ ରଖନ୍ତୁ, ଆପଣଙ୍କର କମାର ବ୍ୟବହାର ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଆନ୍ତର୍ଜାତିକ ସ୍ତରରେ, ଗୋଟେ ହେଉଛି ଭାରତୀୟ ପଦ୍ଧତିରେ। ସୋ ଏଠାରେ ଆପଣଙ୍କର ଯଦି ଆମେ ଦେଖିବା ତ କେଉଁ କେଉଁ ସ୍ଥାନରେ ଆପଣଙ୍କର କମାର ବ୍ୟବହାର କରାଯାଏ, ମନେ ରଖନ୍ତୁ, ଆପଣମାନଙ୍କର ଭାରତୀୟ ପଦ୍ଧତିରେ ପ୍ରଥମେ ରାଇଟ୍ ସାଇଡ଼ରୁ ଆପଣଙ୍କର ଦୁଇଟା ଯେଉଁ ସଂଖ୍ୟାଟି ଆପଣଙ୍କୁ ଦିଆଯାଇଥିବ, ସଂଖ୍ୟାଟି 8 1 6 8 5 4 6 7 3, ସଂଖ୍ୟାଟି ଯେଉଁ ସଂଖ୍ୟାଟି ଆପଣଙ୍କୁ ଦିଆଯାଇଥିବ ସେ ସଂଖ୍ୟାର ପ୍ରଥମେ ଡାହାଣ ପାଖରୁ ତିନୋଟି ଅଙ୍କ ଛାଡ଼ିକି ଆପଣ କମା ଦେବେ, ତାପରେ ଦୁଇଟି ଲେଖାଏଁ ଆପଣଙ୍କର ଛାଡ଼ି ଛାଡ଼ିକା କମା ଦେଇଦେବେ। ଇଏ ହେଉଛି ଆପଣଙ୍କର।
କମା ବ୍ୟବହାର କରି ସଂଖ୍ୟାଟିକୁ ଲେଖିବାର ସଠିକ୍ ଉପାୟ। ତେଣୁ ଏଠାରେ କୋଶ୍ଚିନ୍ ନମ୍ବର 9ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1ରେ। ବୁଝିପାରିଲେ? ପ୍ରଥମେ ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ିକି ଦେଇଦେବେ ବିନ୍ଦୁ, ଅର୍ଥାତ୍ ବିନ୍ଦୁ ନୁହଁ ତ ଯେଉଁଟା କହୁଛନ୍ତି କମା। ତାପରେ ଦୁଇଟି ଦୁଇଟି ଲେଖାଏଁ ଛାଡ଼ିକି ଆପଣଙ୍କର ଅଙ୍କ କମା ଦେବେ। ପରବର୍ତ୍ତୀ ପ୍ରଶ୍ନ କହୁଛି, କେତେ ଖଣ୍ଡ ଆପଣଙ୍କର 10 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? ଆଚ୍ଛା, 1 ଲକ୍ଷ ଟଙ୍କା କହିଲେ ଆପଣଙ୍କର 1ରେ 5ଟା ଶୂନ, 1 2 3 4 5। ସେ କହୁଛି କେତେଟା 10 ଟଙ୍କିଆ ହେଲେ ଆପଣଙ୍କର 1 ଲକ୍ଷ ଟଙ୍କା ହେବ। ତେଣୁ ଆପଣ 1 ଲକ୍ଷକୁ 10 ଦ୍ୱାରା ଭାଗ କରିଦିଅନ୍ତୁ, ଆପଣ ଆନ୍ସର୍ ପାଇଯିବେ। ତାହେଲେ ଉତ୍ତର ବାହାରିଲା ଆପଣଙ୍କର 1ରେ 4ଟା ଶୂନ। ତାହେଲେ ଏଇଟା ହେଉଛି କେତେ? 1 10 ଶହ ହଜାର, ଅର୍ଥାତ୍ 10,000। 10,000 ଖଣ୍ଡ 10 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ। ତେଣୁ ଆପଣଙ୍କର କୋଶ୍ଚିନ୍ ନମ୍ବର 10 ସଠିକ୍ ଉତ୍ତର ହେଉଛି 10,000 ଖଣ୍ଡ, ଅପସନ୍ ନମ୍ବର 2। ତାପରେ ଆପଣଙ୍କୁ କହୁଛି, ଏଠାରେ ଗୋଟେ ସଂଖ୍ୟା ଦିଆଯାଇଛି, ଏଇ ସଂଖ୍ୟାଟିରେ 4ର ସ୍ଥାନୀୟ ମାନ ଦ୍ୱୟର ଯୋଗଫଳ କେତେ? ସୋ ଆପଣ ସଂଖ୍ୟାଟିକୁ ଲକ୍ଷ୍ୟ କରନ୍ତୁ, ସଂଖ୍ୟାଟି କେତେ ଦେଖନ୍ତୁ ପ୍ରଥମେ, 1 10 ଶହ ହଜାର ଅୟୁତ ଲକ୍ଷ, 50,43,746। ଏଇଥିରେ ଆପଣଙ୍କର ଦୁଇଟି 4 ଅଛି, ଗୋଟେ 4 ଆପଣଙ୍କର ଅଛି ଦଶକ ସ୍ଥାନରେ, ଗୋଟେ 4 ଅଛି ଆପଣଙ୍କର 1 10 ଶହ ହଜାର ଅୟୁତ ସ୍ଥାନରେ। ତାହେଲେ ଏଇ ଦୁଇଟି 4ର ସ୍ଥାନୀୟ ମାନର ଯୋଗଫଳ କେତେ? ତ ପ୍ରଥମେ ଯେଉଁଟା ଅୟୁତ ସ୍ଥାନରେ ଅଛି ତାର ସ୍ଥାନୀୟ ମାନ ହେଉଛି 4ରେ ଆପଣଙ୍କର 4ଟା ଶୂନ, ଅର୍ଥାତ୍ 40,000। ଆଉ ଅନ୍ୟ ଯେଉଁ 4ଟା ରହିଲା ଯେଉଁଟା ଦଶକ ସ୍ଥାନରେ ଅଛି ତାର ସ୍ଥାନୀୟ ମାନ ହେଉଛି 40। ତେଣୁ 40,000ରେ 40 ମିଶିଲେ ଉତ୍ତର ହେବ 40,040, 40040। ତେଣୁ କୋଶ୍ଚିନ୍ ନମ୍ବର 11ର ସଠିକ୍ ଉତ୍ତର ଆପଣଙ୍କର 40040, ଯାହାକି ରହିଛି ଅପସନ୍ ନମ୍ବର 3ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ସେ ଏକା ଟାଇପ୍ର କୋଶ୍ଚିନ୍। ଏଠି ଆପଣଙ୍କୁ ଗୋଟେ ସଂଖ୍ୟା ଦିଆଯାଇଛି, କହୁଛି ସେ ସଂଖ୍ୟାରେ ବ୍ୟବହାର ହେଇଥିବା ଯେଉଁ 2ର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ କେତେ? ତେଣୁ ପ୍ରଥମ ଦୁଇଟି ଆପଣଙ୍କର ବ୍ୟବହାର ହେଇଛି ଦଶକ ସ୍ଥାନରେ, ତାର ସ୍ଥାନୀୟ ମାନ ହେଉଛି 20, ଏବଂ ଅନ୍ୟଟି ହେଇଛି ହଜାର ସ୍ଥାନରେ, ତାର ସ୍ଥାନୀୟ ମାନ ହେଉଛି 2000। ଏମାନଙ୍କର କ'ଣ ପଚାରିଛି? ଅନ୍ତରଫଳ ପଚାରିଛି। ତେଣୁ 2000ରୁ 20 ଫେଡ଼ି ଦିଅନ୍ତୁ। 2000ରୁ 20 ଫେଡ଼ିଦେଲେ ଆପଣଙ୍କର ଉତ୍ତର ପାଇଯିବେ କେତେ? 1980 ବା 1980। ତେଣୁ କୋଶ୍ଚିନ୍ ନମ୍ବର 12ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 3, 1980। ଓକେ, ତାପରେ କହୁଛି ଆପଣଙ୍କର 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ବହୁତ ହି ସୁନ୍ଦର ପ୍ରଶ୍ନ। ଦେଖନ୍ତୁ ପିଲାମାନେ, 3 ଅଙ୍କ ବିଶିଷ୍ଟ ଅଛି 900ଟି ସଂଖ୍ୟା। ଯଦି ଆପଣଙ୍କୁ ପଚାରିଥାନ୍ତା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ 9ରେ 3ଟା ଶୂନ। ଯଦି ପଚାରିବ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ 4ଟା ଶୂନ। ଏଇଭଳି ଭାବରେ ଆପଣ ବାହାର କରିପାରିବେ ଯେ କେତେ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତେଣୁ 3 ଅଙ୍କ ବିଶିଷ୍ଟ ଆପଣଙ୍କର 900ଟି ସଂଖ୍ୟା ଅଛି, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କ'ଣ କହୁଛି? ପରବର୍ତ୍ତୀ ପ୍ରଶ୍ନ କହୁଛି ସବୁଠାରୁ ସାନ 3ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା ପିଲାମାନେ, ସବୁଠାରୁ ସାନ ସଂଖ୍ୟା ଆଉ କ୍ରମିକ ହୋଇଥିବ, କ୍ରମିକ ଅର୍ଥାତ୍ ସେମାନଙ୍କ ମଧ୍ୟରେ ଡିଫରେନ୍ସ 1 ବା ସେମାନେ ଆଗ ପଛ ହେଇକି ଥାଆନ୍ତି। ତେଣୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଯାହାକି ଆପଣ ଗଣନ ସଂଖ୍ୟା 1ରୁ ଆରମ୍ଭ କରନ୍ତି, ତେଣୁ 1, 2 ଏବଂ 3 ଏ ତିନୋଟି ହେଉଛନ୍ତି ସବୁଠାରୁ ସାନ କ୍ରମିକ ସଂଖ୍ୟା। ତେଣୁ ଏମାନଙ୍କର ଯୋଗଫଳ କେତେ ହେବ? ସୋ 1 ଯୁକ୍ତ 2 ଯୁକ୍ତ 3, ସୋ 3 2 5 1 6, ଅର୍ଥାତ୍ ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାମାନଙ୍କ ଯୋଗଫଳ ହେଉଛି 6 ଏବଂ ଉତ୍ତରଟି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। କ୍ଲିଅର ହେଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ କହୁଛି। ପ୍ରଶ୍ନଟି କହୁଛି 9ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଏହି ପ୍ରଶ୍ନଟିକୁ ଆପଣ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ପ୍ରଥମ ଉପାୟ କ'ଣ ନା ଆପଣ 9ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବେ। 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଆପଣଙ୍କର 9 ମାଇନସ୍ 1 that is equal to 8, ଏବଂ ତାପରେ 9ର ପରବର୍ତ୍ତୀ ସଂଖ୍ୟା ବାହାର କରିବେ 9 ଯୁକ୍ତ 1 that is equal to 10। ତେବେ ତାପରେ ଆପଣ ଏଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବେ, ଅର୍ଥାତ୍ 10 ଯୁକ୍ତ 8 ସମାନ 18। କେତେ? 18। ତେଣୁ ଆପଣଙ୍କର 9ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 18, ଯାହାକି ରହିଛି ଅପସନ୍ ନମ୍ବର 4ରେ। ୟାକୁ ଅନ୍ୟ ଏକ ଉପାୟରେ କେମିତି କରିପାରିବେ ନା ଯଦି ଆପଣଙ୍କୁ କହିଛି 9ର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ, ଅର୍ଥାତ୍ 9 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ, ତେଣୁ ସିଧାସଳଖ ଆପଣ 9କୁ 2 ଦ୍ୱାରା ଗୁଣନ କରିଦେବେ, ଉତ୍ତର ପାଇଯିବେ ମଧ୍ୟ 18। ଓକେ, ତାପରେ କୋଶ୍ଚିନ୍ ନମ୍ବର 16 କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 16 କହୁଛି 1 0 3 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ତେଣୁ ଚାଲନ୍ତୁ ପ୍ରଥମେ ଦେଖିବା ଯେ ଆପଣମାନଙ୍କର ଯେଉଁ ତିନୋଟି ଅଙ୍କ ଆମକୁ ଦିଆଯାଇଛି ସେ ତିନୋଟି ଅଙ୍କକୁ ନେଇକି ଆପଣଙ୍କର କେତୋଟି ସଂଖ୍ୟା ପସିବୁଲ୍ ହେଉଛି। ପ୍ରଥମ ଗୋଟେ ସଂଖ୍ୟା ଆପଣଙ୍କର ହେଇପାରିବ 103, ତାପରେ 130, ତାପରେ ଆପଣଙ୍କର ଗୋଟେ 301, ଆଉ ଗୋଟେ ହେଉଛି 310। ତାହେଲେ 1, 0 ଏବଂ 3 ଏଇ ତିନୋଟି ଅଙ୍କକୁ ନେଇକି ଆପଣଙ୍କର ଚାରୋଟି ମ୍ୟାକ୍ସିମମ୍ କ'ଣ ହେଇପାରିବ ଗଠନ ନା ସଂଖ୍ୟା ଗଠନ ହୋଇପାରିବ ଏବଂ ସେଇ ଚାରୋଟି ଯାକ ସଂଖ୍ୟା ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ତେଣୁ ଏଇ କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, ଚାରୋଟି। ଅର୍ଥାତ୍ 1, 0, 3 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ ଆପଣଙ୍କର ଚାରୋଟି ସଂଖ୍ୟା ଗଠନ କରାଯାଇପାରିବ। ବୁଝିପାରିଲେ? 17 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ। କୋଶ୍ଚିନ୍ କହୁଛି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆଚ୍ଛା, ପ୍ରଥମେ କୁହନ୍ତୁ ମୋତେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର 1ରେ 3ଟା 0 ବା 1000। କହୁଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଅର୍ଥାତ୍ 1000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ତ ସିମ୍ପଲି ଆପଣଙ୍କର 1000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ପାଇବା ପାଇଁ ହେଲେ ଆପଣ ସିଧାସଳଖ 1000କୁ ଗୁଣି ଦିଅନ୍ତୁ 2 ଦ୍ୱାରା। ତେଣୁ ଉତ୍ତର ପଳେଇ ଆସିବ ଆପଣଙ୍କର 2000, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତର୍ଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲାମାନେ ହେଉଛି 5ଟା 9, 1 3 2 5ଟା 9, ଅର୍ଥାତ୍ 99,999। ଏବଂ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 4ଟା 0। ଏମାନଙ୍କ ମଧ୍ୟରେ ଅନ୍ତରଫଳ ବାହାର କରିବା ପାଇଁ କହିଛି। ତାହେଲେ ଉତ୍ତର ପଳେଇ ଆସିବ କେତେ ଆପଣଙ୍କର ନା 9 9 9 9 8, 89,999। ଉତ୍ତର କେତେ ଆସିବ? 18 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଉତ୍ତର ଆସିବ 89,999। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ପିଲାମାନେ ଟିକେ କରେକ୍ସନ୍ କରିଦିଅନ୍ତୁ। ଏଇ 89,999 ଅପସନ୍ ନମ୍ବର 2ରେ ଯେଉଁ 9,999 ଲେଖିଛି, ତା ପୂର୍ବରୁ ଗୋଟେ ଖାଲି 8 ବସେଇଦେବେ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଓକେ, ନେକ୍ସଟ କୋଶ୍ଚିନ୍, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆଚ୍ଛା, 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା କିଏ କିଏ ପ୍ରଥମେ କୁହନ୍ତୁ। ତାହେଲେ ଆପଣଙ୍କର ଆସୁଛି 16, 17, 18 ଆଉ 19। ଏଇ ଚାରୋଟି ହେଉଛନ୍ତି ଆପଣଙ୍କର 15 ଓ 20 ମଧ୍ୟବର୍ତ୍ତୀ ସଂଖ୍ୟା। ତେଣୁ ଏମାନଙ୍କୁ ମିଶାଇବା। ଏମାନଙ୍କୁ ମିଶାଇଲେ କେତେ ହେଉଛି ଦେଖନ୍ତୁ, 9 8 17, 17 7 ଆପଣଙ୍କର ହେଲା 24, 24 6 30, 30ରୁ 0 ରଖିନେଲା 3, 1 2 3 4 3 7 70। ତାହେଲେ ଆପଣଙ୍କର 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ହେଉଥିଲେ 16, 17, 18, 19। ଏମାନଙ୍କୁ ଯୋଗ କଲେ ଏମାନଙ୍କ ଯୋଗଫଳଟି ଆସୁଛି 70, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଏବଂ ଏଇ ଭିଡ଼ିଓର ଲାଷ୍ଟ ପ୍ରଶ୍ନଟି ଦେଖନ୍ତୁ। ପ୍ରଶ୍ନରେ କହୁଛି 2345 ସଂଖ୍ୟାଟିରେ 4 ଓ 5 ପରସ୍ପର ସ୍ଥାନ ବଦଳାଇଲେ ସେମାନଙ୍କର କ'ଣ ହେବ ପରିବର୍ତ୍ତନ? ଦେଖନ୍ତୁ, ଆପଣଙ୍କର ସଂଖ୍ୟାଟି ଦେଇଛି 2345। ଏଠାରେ 4 ଏବଂ 5 ପରସ୍ପର ସ୍ଥାନ ବଦଳାଇବେ। ଯଦି ବଦଳାଉଛନ୍ତି ନୂଆ ସଂଖ୍ୟାଟା କ'ଣ ହେବ? ନୂଆ ସଂଖ୍ୟାଟା ହେବ 2354। ବୁଝିପାରୁଛନ୍ତି? ତାହେଲେ ଆପଣ ସେମାନଙ୍କ ପରିବର୍ତ୍ତନ କଲେ ସ୍ଥାନ, ନୂଆ ସଂଖ୍ୟାଟି ପାଉଛନ୍ତି 2354। ପ୍ରଶ୍ନରେ କହୁଛି ଯଦି ସେମାନେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରୁଛନ୍ତି ତାହେଲେ ସେମାନଙ୍କ ସେଇ ସଂଖ୍ୟାଟିରେ କ'ଣ ପରିବର୍ତ୍ତନ ଆସିବ? ଦେଖନ୍ତୁ, ସଂଖ୍ୟାଟିର ମୂଲ୍ୟ ନ କମିଯିବ, ସଂଖ୍ୟାଟିର ମୂଲ୍ୟ ନ ବଢ଼ିଯିବ, ସଂଖ୍ୟାଟିର ମୂଲ୍ୟ 10 ବଢ଼ିଯିବ ନା ସଂଖ୍ୟାଟିର ମୂଲ୍ୟ 10 କମିଯିବ। ତ ଦେଖନ୍ତୁ, ଯେଉଁ ପୁରୁଣା ସଂଖ୍ୟାଟା ଥିଲା ସେଇଟା ଥିଲା 2345 ଏବଂ ନୂଆ ସଂଖ୍ୟାଟା ଆପଣ ପାଇଲେ 2354। ତେଣୁ ୟାର ମୂଲ୍ୟଟା ବଢ଼ିଗଲା। କେତେ ବଢ଼ିଲା ନା 45ରେ ଆପଣ କେତେ ଯୋଗ କଲେ ପାଇବେ 54? 45ରେ 9 ଯୋଗ କଲେ ପାଇବେ 54। ତେଣୁ ଆପଣଙ୍କର ସଂଖ୍ୟାଟିର ମୂଲ୍ୟ କେତେ ବଢ଼ିଗଲା ନା 9 ବଢ଼ିଗଲା। ହେଲା। ତେଣୁ ଏଠାରେ ଆପଣଙ୍କର କୋଶ୍ଚିନ୍ ନମ୍ବର 12 20ର ସଠିକ୍ ଉତ୍ତର ଦେଖନ୍ତୁ ଅପସନ୍ ନମ୍ବର 2ରେ ରହିଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନ ସହିତ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.